ନମ୍ବର 1, ଆରମ୍ଭ ହେଲା ରାଜଧାନୀ ଏକ୍ସପ୍ରେସ୍ ବସ୍ ସେବା। ସବୁ ସଦର ମହକୁମାକୁ ଗଡ଼ିବ ଅତ୍ୟାଧୁନିକ ଏସି ବସ୍। ରାଜଧାନୀ ଭୁବନେଶ୍ୱରରୁ ବିଭିନ୍ନ ଜିଲ୍ଲାକୁ ଆରାମଦାୟକ ଯାତ୍ରା ପାଇଁ 23ଟି ଏସି ବସ୍ର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏହି ବସ୍କୁ ରାଜଧାନୀ ଏକ୍ସପ୍ରେସ୍ ଭାବେ ନାମିତ କରାଯାଇଛି। ଭୁବନେଶ୍ୱରରୁ ଫୁଲବାଣୀ, ଭୁବନେଶ୍ୱରରୁ ରାଉରକେଲା, ଭୁବନେଶ୍ୱରରୁ ଭବାନୀପାଟଣା, ଭୁବନେଶ୍ୱରରୁ ଭଞ୍ଜନଗର, ଭୁବନେଶ୍ୱରରୁ ରାଜଗାଙ୍ଗପୁର, ଭୁବନେଶ୍ୱରରୁ ରାଜଖରିଆର, ଭୁବନେଶ୍ୱରରୁ ଗୋରୁମହିଷାଣୀ, ଭୁବନେଶ୍ୱରରୁ ବୁର୍ଲା ଦେଇ ଯାତାୟାତ କରିବ। ଏହା ବ୍ୟତୀତ ଚାରିଟି ଭଲଭୋ ବସ୍ର ମଧ୍ୟ ଶୁଭାରମ୍ଭ କରାଯିବ। ଏହି ବସ୍ଗୁଡ଼ିକ ଆନ୍ତଃରାଜ୍ୟ ଯାତ୍ରୀ ପରିବହନ ପାଇଁ ଭୁବନେଶ୍ୱରରୁ କୋଲକାତା ଓ ପାରାଦୀପରୁ ବିଜୟୱାଡ଼ା ପର୍ଯ୍ୟନ୍ତ ଯାତାୟାତ କରିବ। ଯାତ୍ରୀଙ୍କ ସୁବିଧା ପାଇଁ ଏଥିରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ସହ ନିଃଶୁଳ୍କ ୱାଇଫାଇ ସେବା, ମୋବାଇଲ ଚାର୍ଜିଂ ବ୍ୟବସ୍ଥା, ସିସିଟିଭି କ୍ୟାମେରା, ଭେହିକିଲ୍ ଟ୍ରାକିଂ ଭଳି ବ୍ୟବସ୍ଥା ସହ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଏହି ବସ୍ରେ ଉପଲବ୍ଧ। ଖାଲି ଏତିକି ନୁହେଁ, ଏହି ବସ୍ ଗୁଡ଼ିକରେ ଯାତ୍ରୀମାନେ ଅନଲାଇନ୍ ଟିକେଟ୍ ବୁକିଂ କରି ମଧ୍ୟ ଯାତ୍ରା କରିପାରିବେ। ନମ୍ବର 2, କାଳିଆ ଯୋଜନାରେ ଆକସ୍ମିକ ପାଣ୍ଠି ଖର୍ଚ୍ଚକୁ ନେଇ ରାଜନୀତି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ କଣ୍ଟିଜେନ୍ସି ଫଣ୍ଡ ବା ଆକସ୍ମିକ ପାଣ୍ଠି ଖର୍ଚ୍ଚ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବିରୋଧୀ କଂଗ୍ରେସ ଓ ବିଜେପି ଭୋଟ ପାଇଁ ଏହାକୁ ବିଜେଡିର ନିର୍ବାଚନୀ ଚାଲ ବୋଲି ଅଭିଯୋଗ କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନିର୍ବାଚନରେ ଭୋଟ ଗୋଟାଇବା ପାଇଁ ବିଜେଡି ଆକସ୍ମିକ ପାଣ୍ଠିକୁ କାଳିଆ ଯୋଜନାରେ ଖର୍ଚ୍ଚ କରୁଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ସମ୍ବିଧାନ ବିରୋଧୀ। ଉଭୟ କାଳିଆ ଯୋଜନା ଏବଂ ଏଥିପାଇଁ ପାଣ୍ଠିର ଆବଶ୍ୟକତା ନେଇ ରାଜ୍ୟ ସରକାର ଯେଉଁ ଅଧ୍ୟାଦେଶ ଜାରି କରିଛନ୍ତି, ତାହା ସମ୍ବିଧାନ ବିରୋଧୀ। ନିର୍ବାଚନ ମାତ୍ର 100 ଦିନ ବାକି ଥାଇ କୌଣସି ବ୍ୟୟବରାଦ ନଥାଇ ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଉଦ୍ଦିଷ୍ଟ ଆକସ୍ମିକ ପାଣ୍ଠି ବିନିଯୋଗ କରିବା ବିଜେଡିର ନିର୍ବାଚନୀ ଚାଲ ଦର୍ଶାଇ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ କଡ଼ା ସମାଲୋଚନା କରୁଛନ୍ତି। ବିରୋଧୀଙ୍କ ଅଭିଯୋଗର ଜବାବ ଦେଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ପୂର୍ବରୁ ଯେତେବେଳେ ସ୍ୱଚ୍ଛ ଭାରତ ଯୋଜନା ଉଦ୍ଦେଶ୍ୟରେ ଏହି ପାଣ୍ଠିକୁ 400 କୋଟିରୁ 1400 କୋଟିକୁ ବୃଦ୍ଧି କରାଗଲା, ସେତେବେଳେ କେହି ଆପତ୍ତି କରିନଥିଲେ। କିନ୍ତୁ ଚାଷୀଙ୍କ ହିତ ପାଇଁ କାଳିଆ ଯୋଜନାରେ ପାଣ୍ଠିରୁ ଅର୍ଥ ଖର୍ଚ୍ଚ ବେଳେ ବିରୋଧୀ ସମାଲୋଚନା କରିବା ତାଙ୍କର ଚାଷୀ ବିରୋଧୀ ମନୋଭାବ ତଥା ଦୋମୁହାଁ ନୀତିକୁ ସ୍ପଷ୍ଟ କରୁଛି। ଏହି ପାଣ୍ଠିକୁ ପ୍ରସଙ୍ଗ କରି ଯେଉଁ ଅପପ୍ରଚାର ଓ ଭୁଲ ବିବୃତ୍ତି ଉଭୟ ବିଜେପି ଓ କଂଗ୍ରେସ ରଖୁଛନ୍ତି, ତାହା ସେମାନଙ୍କ ହତାଶ ମନୋଭାବର ପରିଚୟ ବୋଲି ସେ କହିଛନ୍ତି। ନମ୍ବର 3, କେନ୍ଦ୍ର ସରକାରଙ୍କ ଲାଇସେନ୍ସ ନଥିବା 80ଟି ଔଷଧର ବିକ୍ରି ଉପରେ ନିଷେଧାଦେଶ ଜାରି। ପୁଣି 80ଟି ଔଷଧର ବିକ୍ରି ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ଔଷଧଗୁଡ଼ିକ ଫିକ୍ସଡ ଡୋଜ୍ କମ୍ବିନେସନ୍ ଶ୍ରେଣୀର। ପେନକିଲର, ଆଣ୍ଟିବାୟୋଟିକ୍ସ ଏବଂ ଫଙ୍ଗାଲ ଓ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଔଷଧ ରହିଛି। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହି ନିର୍ଦ୍ଦେଶନାମା ଜାନୁଆରୀ 11ରୁ କାର୍ଯ୍ୟକାରୀ ହୋଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଦୀର୍ଘ 15 ବର୍ଷ ଧରି ଏହି ଔଷଧ ବଜାରରେ ବିକ୍ରି ହେଉଥିଲା। ତେବେ ଏହାର ବିକ୍ରି ପାଇଁ କେନ୍ଦ୍ର ସରକାର କୌଣସି ଅନୁମତି ଦେଇନଥିବା ବେଳେ କେବଳ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଏହି ମେଡିସିନ ବିକ୍ରି କରୁଛନ୍ତି କମ୍ପାନୀ। ରାଜ୍ୟ ସରକାର ଏଥିପାଇଁ ଲାଇସେନ୍ସ ପ୍ରଦାନ କରିଥିବା ବେଳେ କେନ୍ଦ୍ର ସରକାର ଏହାର ବିକ୍ରି ପାଇଁ ଅନୁମତି ଦେଇନାହାନ୍ତି। କିନ୍ତୁ ଏବେ ଏହି ଔଷଧ ଉପରେ କେନ୍ଦ୍ର ସରକାର ନିଷେଧାଦେଶ ଲଗାଇଛନ୍ତି। ନମ୍ବର 4, କଂଗ୍ରେସ ଦଳରୁ ଓ ବିଧାୟକ ପଦରୁ ଇସ୍ତଫା ଦେଲେ ଯୋଗେଶ। ଗତକାଲି ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ଅଭିଯୋଗରେ କଂଗ୍ରେସରୁ ନିଲମ୍ବିତ ହୋଇଥିବା ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଶୁକ୍ରବାର ଇସ୍ତଫା ଦେଇଛନ୍ତି। ସେ ଉଭୟ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସେ ତାଙ୍କର ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ କି ଦଳ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯିବା ପରେ ସେ ବିଧାୟକ ପଦ ଛାଡ଼ିବାକୁ କହିଥିଲେ। ବିଜେଡିକୁ ଖୋଲା ପ୍ରଶଂସା ଓ ହାଇକମାଣ୍ଡଙ୍କ ସମ୍ପର୍କରେ ମନ୍ତବ୍ୟ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇଛି। କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଦଳରୁ ବିଦା ହେବାର ବାଟ ଦେଖାଇ ଦେଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଶ୍ରୀ ସିଂହଙ୍କୁ କଂଗ୍ରେସ ନିଲମ୍ବନ ନିର୍ଦ୍ଦେଶନାମା ଧରାଇଛି କଂଗ୍ରେସ। ନମ୍ବର 5, 2018 ଜାତୀୟ ସାହସିକ ପୁରସ୍କାର ଘୋଷିତ। 21 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ ପାଇବେ 4 ଜଣ ପିଲା। ଶୁକ୍ରବାର ଦିନ 2018 National Awards for Bravery for Children ବା ଜାତୀୟ ସାହସିକ ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାରୁ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି 4 ଜଣ ପିଲା। ସେମାନଙ୍କ ମଧ୍ୟରେ ଅଛନ୍ତି ସିତୁ ମଲ୍ଲିକ, ଝିଲ୍ଲି ବାଘ, ରଞ୍ଜିତା ମାଝୀ ଏବଂ ବିଶ୍ୱଜିତ ପ୍ରଧାନ। ସମଗ୍ର ଦେଶର କୌଣସି ରାଜ୍ୟରୁ ମନୋନୀତ ହୋଇଥିବା ପିଲାମାନଙ୍କ ମଧ୍ୟରେ ଏହା ହେଉଛି ସର୍ବାଧିକ। ଏ ବର୍ଷ ପୁରସ୍କାର ପାଇବାକୁ ସମଗ୍ର ଦେଶରୁ 21 ଜଣ ପିଲା ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 8 ଜଣ ବାଳିକା ଥିବାବେଳେ 13 ଜଣ ବାଳକ ଅଛନ୍ତି। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଦେଶର ଏହି ସାହସୀ ପିଲାମାନଙ୍କୁ ନୂଆଦିଲ୍ଲୀଠାରେ ପୁରସ୍କାର ପ୍ରଦାନ କରାଯିବ। 1958 ମସିହା ଫେବୃଆରୀ 4 ତାରିଖ ଦିନ ପ୍ରଥମ କରି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 2 ଜଣ ପିଲାଙ୍କୁ ସାହସ ଓ ସେବା ପାଇଁ ଏହି ପୁରସ୍କାର ପ୍ରଦାନ କରିଥିଲେ।